ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମାନ୍ୟବର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଉପସ୍ଥିତିରେ ବିଷମକଟକ କଲ୍ୟାଣ ମଣ୍ଡପଠାରେ ଶହ ଶହ ମହିଳା ଏକତ୍ରିତ ହୋଇ ଖୁବ୍ ଜାକଜମକରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର ଦାସଙ୍କ ମୂଲ୍ୟବାନ ବକ୍ତବ୍ୟରେ ମହିଳାମାନଙ୍କ ପ୍ରତି ସରକାରଙ୍କ ସବୁ ଯୋଜନା, ନିଜକୁ, ନିଜ ପରିବାର ତଥା ସମାଜର ଉନ୍ନତି କରି ନିଜ ନିଜକୁ ଗଢ଼ି ତୋଳିବା ପାଇଁ ସନ୍ଦେଶ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ବିକାଶ ପାଇଁ ସବୁବେଳେ ଚେଷ୍ଟିତ ଥିବାବେଳେ ନିଜକୁ ଉଚ୍ଚ ସ୍ଥାନରେ ସ୍ଥାନିତ କରିବେ, ସେଥିପାଇଁ ଚେଷ୍ଟିତ ହେବା ଦରକାର ବୋଲି କହିଥିଲେ। ବିଶ୍ୱ ମହିଳା ଦିବସରେ ମହିଳାଙ୍କ ବିକାଶକୁ ଦୃଷ୍ଟି ଦେଇ ସମାଜରେ ମୁଖ୍ୟ ଚିନ୍ତାର ବିଷୟ ହୋଇ ରହିଲେ ବି ମହିଳା ବିକାଶ ହୋଇ ଦେଶ ଓ ଜାତିର ଉନ୍ନତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଷମକଟକରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।